ଦିଲ୍ଲୀ ଏମସିଡି ନିର୍ବାଚନକୁ ନେଇ ପ୍ରଚାର ଜୋରଦାର ଚାଲିଛି। କସ୍ମୋପଲିଟାନ ସହର ଦିଲ୍ଲୀରେ ସବୁ ଦଳ ନିଜ ନିଜ ଅଞ୍ଚଳର ଭୋଟ ହାତେଇବା ପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଦିଲ୍ଲୀରେ ପାଖାପାଖି 4 ଲକ୍ଷରୁ ଅଧିକ ଓଡ଼ିଆ ରହୁଛନ୍ତି, ଯେଉଁମାନେ ଏମସିଡି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଏହି ନିର୍ବାଚନରେ ଓଡ଼ିଶାର ଝିଅ ଜ୍ୟୋତ୍ସ୍ନା ପରାଶର ମଧ୍ୟ ନିଜ ଭାଗ୍ୟ ପରୀକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜ୍ୟୋତ୍ସ୍ନାଙ୍କ ଜନ୍ମ ଓଡ଼ିଶାରେ, ବୃତ୍ତିରେ ସେ ଜଣେ ଆଇନଜୀବୀ। ୱାର୍ଡ ନମ୍ବର 22ରୁ ବହୁଜନ ସମାଜବାଦୀ ଟିକେଟରେ ସେ ପ୍ରାର୍ଥୀ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଦିଲ୍ଲୀ ଏମସିଡି ନିର୍ବାଚନକୁ ନେଇ ପ୍ରଚାର ବର୍ତ୍ତମାନ ସମୟରେ କେଉଁଭଳି ଦେଖୁଛନ୍ତି? କାରଣ ଯେଉଁଭଳି ଭାବରେ ସୂଚନା ରହିଛି, ଓଡ଼ିଆ ଝିଅ ମଧ୍ୟ ସେଠାରେ ଷ୍ଟାଣ୍ଡ କରୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀରେ ଏମସିଡି ଇଲେକ୍ସନର ପ୍ରଚାରକୁ ନେଇକି ସବୁ ଦଳ ଜୋରସୋରରେ ପ୍ରଚାର ଚଳାଇଛନ୍ତି ଏବଂ ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ ହୁଏତ ଇଏ ପ୍ରଥମ ମହିଳା ହିସାବରେ ଦିଲ୍ଲୀ ଏମସିଡି ଇଲେକ୍ସନ ଲଢ଼ୁଛନ୍ତି। ତାଙ୍କ ନାଁ ହେଉଛି ଜ୍ୟୋତ୍ସ୍ନା ଜେନା ପରାଶର ଏବଂ ସେ ଦିଲ୍ଲୀର ରୋହିଣୀରେ ଥିବା ୱାର୍ଡ ନମ୍ବର 22ରୁ ଏହି ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ସହିତ ହିଁ ଆଲୋଚନା କରିବା ସେ କେମିତି ପ୍ରିପାରେସନ୍ ଅଛନ୍ତି। ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ପ୍ରଥମ ମହିଳା ଆପଣ ଏବଂ ଓଡ଼ିଆ ଭାବେ ଜଣେ ପ୍ରଥମ ମହିଳା ହିସାବରେ ଆପଣ ଏହି ନିର୍ବାଚନ ଲଢ଼ୁଛନ୍ତି। କିଭଳି ଆପଣଙ୍କର ପ୍ରିପାରେସନ୍ ରହିଛି, କେତେ ଆଶା ରଖିଛନ୍ତି?
ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଛି ଆମର और ଆମ ସାଙ୍ଗରେ ବହୁତ ଲୋକ ଲାଗିଛନ୍ତି। ଆମର ଆଗରୁ ଯେଉଁ ଲଗାମ ସଂସ୍ଥାରେ ଥିଲା, ସେ ଲଗାମ ସଂସ୍ଥାରେ ବି ଆମର ବହୁତ ଲୋକ ଯୋଡ଼ିଥିଲେ। फॉर the last 15 साल से हमने लगाम से काम करते रहे। अपने अपने इलाका में, रोहिणी में लेकर के, खास करके नॉर्थ वेस्ट डिस्ट्रिक्ट में हमने काफ़ी काम किया। अपने फ्री लीगल सर्विस देते थे हमने लोगों को हमने लीगल अवेयरनेस देना, लीगल ट्रेनिंग देना, लीगल अपने अवेयरनेस, अपने राइट्स के बारे में अवेयर करवाते हैं।
ବର୍ତ୍ତମାନ ଆପଣଙ୍କର କାରଣ 60,000 ପାଖାପାଖି ଲୋକ ଏଠି ଅଛନ୍ତି, ଏଠି ଓଡ଼ିଆଙ୍କ ସଂଖ୍ୟା କେତେ ରହିଛି ଏବଂ ଆପଣଙ୍କର ମୁଦ୍ଦା କ'ଣ ରହିବ, କେଉଁ ପ୍ରସଙ୍ଗ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି?
ଦେଖ, ଅବିକା ତ ଓଡ଼ିଆର ପ୍ରସଙ୍ଗ ଏଠି ନାହିଁ। ଏଠି ତ ଇଏ ହେଉଛି କି ଏଠି ଏମସିଡିର ମେନ୍ ମୁଁ କ'ଣ କରିପାରିବି, ଏମସିଡିର ଯେଉଁ ରାଇଟ୍ସ ଅଛି, ଯେଉଁ ଆମର ଏରିଆରେ ଡ୍ରେନ୍ ସିଷ୍ଟମ୍ ହେଲା, ରୋଡ଼ ବ୍ୟବସ୍ଥା, ପାର୍କର ସିଷ୍ଟମ୍, ୟା अपना जो ଷ୍ଟ୍ରେ ଡଗ୍ସ और କ୍ୟାଟ୍ସ ଅଛନ୍ତି, ସେମାନଙ୍କ ପାଇଁକା ଆମେ କ'ଣ ବ୍ୟବସ୍ଥା କରିପାରିବୁ, ପାର୍କର କେମିତି ମ୍ୟାନେଜମେଣ୍ଟ କରିବୁ, ତାର ସିଷ୍ଟମ୍ କେମିତି ହେବ, ୟା ରୋଡ଼ ସିଷ୍ଟମ୍ କେମିତି ହେବା ଦରକାର, ଆଉ ଏସବୁ। ଆଉ ଯେଉଁ ଭ୍ରଷ୍ଟାଚାର ଚାଲିଛି ଏମସିଡିରେ, ତାକୁ ନେଇକି ବି ଆମେ କାମ କରିବୁ। ଯେଉଁ ଭ୍ରଷ୍ଟାଚାର ଚାଲିଛି, ପଇସା ତ ବହୁତ ଆସୁଛି ଫଣ୍ଡ, କିନ୍ତୁ ତାର କିଛି କାମ ହେଉନି। ସବୁ ଯାକ ଫଣ୍ଡ କୁଆଡ଼େ ଚାଲି ଯାଉଛି ଭ୍ରଷ୍ଟାଚାରରେ, କିଛି ଜଣାପଡ଼ୁନି, କେଉଁ କାମ କିନ୍ତୁ କିଛି ହେଉନି। ସବୁ ଆମେ ଆଜି ସବୁ ଇଲାକାରେ ଆମେ ବୁଲିକି ଆସିଲୁ। ସେକ୍ଟର 5 ରୋହିଣୀରେ, ସେକ୍ଟର 6 ରୋହିଣୀରେ ବୁଲିକି ଆସିଲୁ। ପାର୍କର ଅବସ୍ଥା ଆଉ ରୋଡ଼ର ଅବସ୍ଥା ଏତେ ଦୟନୀୟ, ଲୋକ ହଇରାଣ ହେଉଛନ୍ତି। ଲୋକ କମ୍ପ୍ଲେଣ୍ଟ ପେ କମ୍ପ୍ଲେଣ୍ଟ ଏମସିଡିରେ ପକାଉଛନ୍ତି, କିନ୍ତୁ କିଛି କାରବାଇ ହେଉନି।
ଯେତେବେଳେ ବିଜେପି, ଆମ ଆଦମୀ ପାର୍ଟି, କଂଗ୍ରେସ ଭଳି ବଡ଼ ବଡ଼ ଦଳ ନିଜର ପ୍ରଚାର ଜୋରସୋରରେ କରୁଛନ୍ତି ଏବଂ ଆମେ ଆପଣଙ୍କ ଗାଡ଼ି ମଧ୍ୟ ଦେଖୁଛୁ, ଏଇ ଗାଡ଼ିରେ ବୋଧହୁଏ ଆପଣ ପ୍ରଚାରକୁ ଯାଉଥିଲେ ଏବଂ ଏବେ ପ୍ରଚାର ସାରିକି ଆସିଛନ୍ତି, ତ ଏମାନଙ୍କୁ ଟକ୍କର ଦେବା ପାଇଁ ଆପଣଙ୍କର ରଣନୀତି କ'ଣ ରହିଛି?
ଦେଖ, ଆମେ ବିଲକୁଲ ୟାଙ୍କ ସାଙ୍ଗରେ କମ୍ପିଟିସନ୍ କରୁନୁ। ଆମେ ଆମର ନୀତି, ଆଦର୍ଶ, ପ୍ରିନ୍ସିପଲ୍ ନେଇକି ଚାଲିଛୁ। କାରଣ ଏଇ ଯେଉଁ ପାର୍ଟି, ସେମାନେ ଟିକଟ କିଣୁଛନ୍ତି, କରୋଡ଼ କରୋଡ଼, ଦେଢ଼ ଦେଢ଼ କରୋଡ଼ ମେ ଟିକଟ କିଣୁଛନ୍ତି। ଆଉ ଯାହା କରି ସିଟ୍ ବସିବା ପରେ, ସେମାନେ ପାୱାରରେ ଆସିବା ପରେ ତାଙ୍କର ମେନ୍ ମୁଦ୍ଦା ହେଉଛି କେମିତି ରୋଜଗାର କରିବେ।
ନିହାତି ଭାବରେ ପ୍ରସଙ୍ଗକୁ ନେଇ ହିଁ ପ୍ରଚାର ବର୍ତ୍ତମାନ ସମୟରେ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।